କ'ଣ ଆପଣଙ୍କୁ ଜଣାଅଛି ଯେ ବିୟର ପିଇବା ଦ୍ୱାରା ମୋଟାପଣ ବଢ଼ିଥାଏ ବୋଲି? କ'ଣ ସତରେ ବିୟର ପିଇଲେ ଗଳା କ୍ୟାନ୍ସର ହୋଇଯାଏ? ଆଉ ବିୟରକୁ ଫ୍ୟାକ୍ଟ୍ରିରେ କେମିତି ଆଉ କେଉଁଥିରୁ ତିଆରି କରାଯାଏ, ଏ ସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଭବିଷ୍ୟତରେ ଏପରି ଆହୁରି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରି ଅଲ୍ ଅପସନକୁ ଅନ୍ କରିଦିଅନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଯେ ବିୟରକୁ ଫ୍ୟାକ୍ଟ୍ରିରେ କିପରି ତିଆରି କରାଯାଇଥାଏ। ବିୟରକୁ ବନେଇବା ପାଇଁ ପ୍ରଥମ ଜିନିଷ ଦରକାର ହୋଇଥାଏ ଶସ୍ୟ, ଯେପରିକି ଧାନ, ଗହମ ଇତ୍ୟାଦି। ପ୍ରଥମେ ଏହି ଶସ୍ୟକୁ ଅଙ୍କୁରିତ କରାଯାଇଥାଏ, ମାନେ ସେଥିରୁ ଗଜା ବାହାର କରିବା ପାଇଁ ଯେଉଁ ପ୍ରୋସେସ କରାଯାଇଥାଏ। ଏହି ଅଙ୍କୁରିତ ପ୍ରୋସେସ କରିବା ପାଇଁ 4ରୁ 5 ଦିନ ସମୟ ଲାଗିଥାଏ। ଆଉ ଯେତେବେଳେ ଶସ୍ୟଗୁଡ଼ିକ ଅଙ୍କୁରିତ ହୋଇଯାଆନ୍ତି, ସେଗୁଡ଼ିକୁ ଏକ ଟାଙ୍କିରେ ପାଣି ମିଶାଇ ଭର୍ତ୍ତି କରାଯାଏ। ଦେନ୍ ସେଥିରେ ଖମିର ମିଶାଯାଏ। ଖମିର ହେଉଛି ଏକ ପ୍ରକାରର ଫଙ୍ଗସ୍, ଯାହାକୁ ପାଉଁରୁଟି ଇତ୍ୟାଦିକୁ ଫୁଲେଇବା ପାଇଁ ବ୍ୟବହାର କରାଯାଏ। ଏହି ଖମିର ସେହି ଅଙ୍କୁରିତ ଶସ୍ୟଗୁଡ଼ିକୁ ସଢ଼େଇ ଦିଏ ଏବଂ ପାଣିରେ ଭଲ ଭାବରେ ମିଶାଇ ଦିଏ। ଏହାପରେ ସେଥିରେ ପକାଯାଇଥାଏ ହପ୍ସ ଫୁଲ। ଏହି ଫୁଲ ବିୟରରେ ସ୍ୱାଦ ଆଉ ବାସ୍ନା ସୃଷ୍ଟି କରିଥାଏ। ଏ ସବୁ କିଛି ଟାଙ୍କିରେ ଭର୍ତ୍ତି କରିବା ପରେ ତାହାକୁ ହାଇ ଟେମ୍ପରେଚରରେ ଗରମ କରାଯାଇ ଭଲ ଭାବରେ ମିକ୍ସ କରାଯାଇଥାଏ। 3-4 ଘଣ୍ଟା ଗରମ କରିବା ପରେ ସେଥିରୁ ପାଣି ତକ ବାଷ୍ପ ହୋଇଯାଏ ଏବଂ ବାକି ଶୁଖିଲା ମ୍ୟାଟେରିଆଲକୁ ଟାଙ୍କିରୁ କାଢ଼ି ଏହିପରି ଚଟାଣରେ ଖେଳେଇକି ଶୁଖେଇ ଦିଆଯାଏ। ସେସବୁ ଭଲ ଭାବରେ ଶୁଖିଯିବା ପରେ ତାହାକୁ ଏକ ବଡ଼ ଗ୍ରାଇଣ୍ଡିଙ୍ଗ ମେସିନରେ ଭର୍ତ୍ତି କରି ପେଶି ଦିଆଯାଏ। ସେଗୁଡ଼ିକ ଭଲ ଭାବରେ ପେଶି ହୋଇଯିବା ପରେ ସେଥିରେ ଚିନି ଆଉ ଗୁଡ଼ ପାଣିକୁ ମିଶାଇ ଭଲ ଭାବରେ ଫେଣ୍ଟା ଯାଇଥାଏ। 2-3 ଘଣ୍ଟା ଭଲ ଭାବରେ ଫେଣ୍ଟିବା ପରେ ସେହି ଲିକ୍ୱିଡକୁ ଏକ ପାଇପ୍ ଦ୍ୱାରା ଅନ୍ୟ ଟାଙ୍କିକୁ ଟ୍ରାନ୍ସଫର କରାଯାଇଥାଏ ଏବଂ ସେଥିରେ ଆଲକୋହଲ ମଧ୍ୟ ମିଶା ଯାଇଥାଏ। କିନ୍ତୁ ବିୟରରେ ଆଲକୋହଲର ମାତ୍ରା ବହୁତ କମ୍ ହୋଇଥାଏ। ଆଲକୋହଲ ମିଶାଇବା ପରେ ସେଗୁଡ଼ିକୁ ଭଲ ଭାବରେ ଷ୍ଟୋର କରି 3 ମାସ ପର୍ଯ୍ୟନ୍ତ ସେମିତି ରଖାଯାଇଥାଏ, ଯାହାଦ୍ୱାରା ପୁରା ଭଲ କ୍ୱାଲିଟିର ବିୟର ବନିପାରିବ। 3 ମାସ ପରେ ବିୟର ବନି ପ୍ରସ୍ତୁତ ହୋଇଯାଏ। ଏବେ ସେଗୁଡ଼ିକୁ ଏକ ବଡ଼ ଟାଙ୍କିରେ ଖାଲି କରାଯାଏ ଏବଂ ଟିକେ ସାମ୍ପୁଲ ନେଇ ଲ୍ୟାବରେ ଟେଷ୍ଟିଂ କରାଯାଇଥାଏ। କ୍ୱାଲିଟି ଟେଷ୍ଟରେ ପାସ୍ ହେବା ପରେ ସେହି ବିୟରକୁ ବଟଲିଂ ପ୍ରୋସେସ କରାଯାଇଥାଏ, ମାନେ ବଟଲରେ ଭର୍ତ୍ତି କରିବା କାମ। ଫ୍ୟାକ୍ଟ୍ରିର ଅନ୍ୟପଟେ ବଟଲ ତିଆରି କରାଯାଏ। ବଟଲକୁ ବନେଇବା ପାଇଁ ପ୍ରଥମେ କାଚକୁ ହାଇ ଟେମ୍ପରେଚରରେ ଗରମ କରି ତରଳା ଯାଇଥାଏ। ଯେତେବେଳେ କାଚ ତରଳି ଯାଏ, ତାହାକୁ ଏହି ମେସିନ୍ ସାହାଯ୍ୟରେ ବଟଲର ଆକୃତି ଦିଆଯାଇଥାଏ। ଏହି ମେସିନ୍ ଘଣ୍ଟାକୁ 5000 ପର୍ଯ୍ୟନ୍ତ ବଟଲ୍ସ ବନେଇବାର କ୍ଷମତା ରଖିଥାଏ। ଯେତେବେଳେ ବଟଲ୍ସ ଗୁଡ଼ିକ ବନିଯାଏ, ସେଗୁଡ଼ିକ ଥଣ୍ଡା ହେବା ପରେ ପାଣିରେ ଭଲ ଭାବରେ ଧୁଆ ଯାଇଥାଏ। ଭଲ ଭାବରେ ଧୋଇ ହୋଇଯିବା ପରେ ସେସବୁ ବଟଲ୍ସକୁ ଫିଲିଂ ବେଲ୍ଟ ଉପରେ ରଖି ଦିଆଯାଏ। ଆଉ ଏହି ଫିଲିଂ ମେସିନ୍ ଅଟୋମେଟିକାଲି ବଟଲ୍ସ ଗୁଡ଼ିକରେ ବିୟରକୁ ଭର୍ତ୍ତି କରିଦିଏ ଆଉ ଏହା ଉପରେ କ୍ୟାପ୍ ଲଗେଇ ସିଲ୍ କରିଦିଏ। ଆଉ ଏହିପରି ଭାବରେ ପ୍ରସ୍ତୁତ ହୋଇଯାଏ ବିୟର। ଏବେ ଆସନ୍ତୁ ଜାଣିବା ଯେ ବିୟର ପିଇଲେ କ'ଣ ସତରେ ଆମ ଗଳା କ୍ୟାନ୍ସର ହୋଇଯାଏ? ତେବେ ଏହାର ଉତ୍ତର ହେଉଛି ହଁ, ହୋଇଯାଏ। ଯଦି ଆମେ ଲିମିଟରୁ ଅଧିକ ବିୟର ପିଇବା, ତେବେ ଯାଇ ଆମ ଗଳା କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଆଉ ଲିମିଟରେ ବିୟର ପିଇଲେ ତାହା ଆମ ଶରୀର ପାଇଁ ହିତକର ହୋଇଥାଏ। ତ ଫ୍ରେଣ୍ଡସ୍, ବିୟରକୁ ନେଇ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ କରି ନିଶ୍ଚୟ ପଚାରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ବିୟର ସାଥୀମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।